ଯଦି ଗୋଟେ ବିବାହ ବାଜା ବଜେଇକି ହେଉଛି, ହଁ, ତାହେଲେ ଗୋଟେ ବିଚ୍ଛେଦ ମଧ୍ୟ ବାଜା ବଜେଇକି ଯଦି ହେବ, ଲୋକଲଜ୍ଜା ଭୟରେ ଅନେକ ଲୋକ ମଧ୍ୟ ଏ କାମ କରିବାକୁ ବିରତ ରହିବେ। ତେଣୁ ସିନେମା ତାରକାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ କଳାକୁ ସମ୍ମାନ ଦିଅନ୍ତୁ, ପସନ୍ଦ କରନ୍ତୁ। ସିନେମା ଯେତେ ପାରୁଛନ୍ତି ଅଧିକା ଓଡ଼ିଆ ସିନେମା ବି ଆମର ଦେଖନ୍ତୁ, କିନ୍ତୁ ସିନେମା ତାରକାମାନେ କ'ଣ କରୁଛନ୍ତି ତାକୁ ଅନୁକରଣ ହନୁକରଣ କରନ୍ତୁ ନାହିଁ। ଅନୁଭବ ସେ ଅନେକ ସୁଯୋଗ ଦେଇଛନ୍ତି। ଜଣେ ଯଦି କିଏ ଭୁଲ ବୁଝିଛି, ଭୁଲ କରିଛି, ହଁ, ଯଦି ଦ୍ୱିତୀୟ ଜଣକ ଟିକିଏ ତାକୁ ଅନୁଭବ କରାଇବାର ଅବସର ଦେବ, ତେବେ ଯେଉଁ ଦୂରତା ଯେଉଁ ବଢ଼େ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସେଇଟା ଅନେକାଂଶରେ କମିଯାଇପାରିବ। ଏଇ ଯେଉଁ ଫିଲ୍ମଟି ଭଲ ମନ୍ଦ ସେ ଦିଗକୁ ତ ମୁଁ ଯିବି ନାହିଁ, ଏଥିରେ ଯେଉଁ ବାର୍ତ୍ତାଟି ଅଛି ଆପଣ ଦେଖନ୍ତୁ, କେବଳ ସୁନ୍ଦର ବୁଝାମଣା ଯେଉଁଠି ଟିକିଏ ପାନରେ ଚୂନ ଏପଟ ସେପଟ ହେଲେ ଯେମିତି କଳ ଖାଏ, କେଉଁଠି ଗୋଟେ କାହା ପକ୍ଷରୁ, ପୁଅ ପକ୍ଷରୁ ହଉ ବା ଝିଅଙ୍କ ପକ୍ଷରୁ ହଉ, କେଉଁଠି ଗୋଟେ ଟିକିଏ ବୁଝାମଣା ଏପଟ ସେପଟ ହେଇଗଲେ, ହଁ, ନିହାତି ଭାବରେ ଗୋଟେ ଗ୍ୟାପ୍, ଦୂରତାଟା ବଢ଼ି ବଢ଼ିଯାଏ। କେହି କେବେ ଆମେ ଚେଷ୍ଟା କରିଲେନି, ଜଣେ ଯଦି କିଏ ଭୁଲ ବୁଝିଛି, ଭୁଲ କରିଛି, ହଁ, ଯଦି ଦ୍ୱିତୀୟ ଜଣକ ଟିକିଏ ତାକୁ ଅନୁଭବ କରାଇବାର ଅବସର ଦେବ, ତେବେ ଯେଉଁ ଦୂରତା ଯେଉଁ ବଢ଼େ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସେଇଟା ଅନେକାଂଶରେ କମିଯାଇପାରିବ। ଏଇ ଯେଉଁ ଫିଲ୍ମଟି ଭଲ ମନ୍ଦ ସେ ଦିଗକୁ ତ ମୁଁ ଯିବି ନାହିଁ, ଏଥିରେ ଯେଉଁ ବାର୍ତ୍ତାଟି ଅଛି ଆପଣ ଦେଖନ୍ତୁ, ବିବାହ ହେଉଛି ବାଜା ବଜେଇକିରି ହେଉଛି, ସମସ୍ତଙ୍କୁ ବନ୍ଧୁ ସମ୍ପର୍କଙ୍କୁ ଡାକିକିରି ଆପଣ ବାହାଘର କରୁଛନ୍ତି, କିନ୍ତୁ ବିଚ୍ଛେଦ ବେଳେ କାହିଁକି ଗୋଟେ ଦସ୍ତଖତରେ କାହାର ଅଦାଲତର ବିଚ୍ଛେଦ ହେବ? ଏମିତି ହଉ, ଏମିତି ମାନେ ମୁଁ କହୁନି, ଇଏ ଗୋଟେ କାଳ୍ପନିକ ବ୍ୟବସ୍ଥା ସିଏ ଦେଖେଇଛନ୍ତି ଚଳଚ୍ଚିତ୍ରରେ ଯେ ଯଦି ବାହା ହେଇଥିଲି ମୁଁ ବନ୍ଧୁବାନ୍ଧବଙ୍କୁ ଡାକିକିରି ମଧ୍ୟ ଆଜି ବିଚ୍ଛେଦ ମଧ୍ୟ ସେଇ ବେଦୀରେ ମଣ୍ଡପରେ ମୋର ହଉ। ଏଇ ଯେଉଁ ଜିନିଷ ହେଲା ଗୋଟେ ଲୋକ ଲଜ୍ଜା ଅନୁଭବ, ସେ ଅନେକ ସୁଯୋଗ ଦେଇଛନ୍ତି। ସେ ତାଙ୍କ ଚରିତ୍ର ଯିଏ ସ୍ତ୍ରୀ ତା ସ୍ୱାମୀକୁ ବିବାହ ପୂର୍ବରୁ ସର୍ତ୍ତ ରଖିକି, ସିନେମା ତ ଗୋଟେ ଫିକ୍ସନ୍ କାଳ୍ପନିକ କଥା, କିନ୍ତୁ ଏଭଳି କଥା ଯଦି ବି କେବେ କୌଣସି ସ୍ତ୍ରୀ ତା ଜୀବନରେ, ହଁ, ଚତୁରତାର ସହିତ ବା ଉପସ୍ଥିତ ବୁଦ୍ଧିର ସହ କାର୍ଯ୍ୟରେ ବି ଲଗେଇ ପାରିବ, ହଁ, ଯଦି ଏମିତି ବି ବ୍ୟବସ୍ଥା ହୁଅନ୍ତା ଯେ ଆଉ ଅଦାଲତରେ ଦସ୍ତଖତରେ ନୁହଁ, ଏମିତି ଯେମିତି ବାହାଘର ଯେମିତି ବେଦୀରେ ହେଉଛି ସେମିତି ବିଚ୍ଛେଦ ମଧ୍ୟ, ହଁ, ଯଦି କେବେ ନିଷ୍ପତ୍ତି ସେମିତି ବେଦୀରେ ହେବ, ହଁ, ଅନେକ ଲୋକଲଜ୍ଜାରୁ ହୁଏତ ଏଭଳି କିଛି ବିବାହ
ଦେଖିବାକୁ ମିଳୁଛି। ବହୁତ ଲୋକ ଡିଭୋର୍ସ ନେଲା ବେଳେ ବି ବାଜା ବଜେଇକି ଡିଭୋର୍ସ ନେଉଛନ୍ତି। ଆମେ ଦେଖିଥିଲେ ବିହାର କିମ୍ବା ଉତ୍ତରପ୍ରଦେଶରେ ଜଣେ ବାପା ନିଜ ଝିଅକୁ ଯେତେବେଳେ ଆଣିଥିଲେ, ପୁରା ବରଯାତ୍ରୀ ସହିତ ବାଜା ବଜେଇକି ନେଇକି ଆସିଲେ। ଏଭଳି ଘଟଣା ବି ଦେଖିବାକୁ ମିଳୁଛି। ତେବେ ଆମ ଓଡ଼ିଶାରେ ଏହା କ'ଣ ସମ୍ଭବ?
ନାଇଁ, ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ବିବାହ ବିଚ୍ଛେଦ କନସେପ୍ଟଟା ତ ସେ ଆମେ ବିଗତ କିଛି 2-3 ଦଶନ୍ଧି ଧରିକି ଏଇଟା ଗୋଟେ ବ୍ୟାପକ, 2 ଦଶନ୍ଧି ଧରିକି ବ୍ୟାପକ ହେଇଗଲାଣି। ଆଗରୁ ବିଚ୍ଛେଦର ପରିକଳ୍ପନା ମଧ୍ୟ କୌଣସି ପରିବାର ଭିତରେ କେହି ଚିନ୍ତା କରୁନଥିଲେ। ହଁ, ପରକୀୟା ପ୍ରୀତି କେତେବେଳେ କେଉଁଠି ବିଭିନ୍ନ ସମୟରୁ ଥିଲା, କିନ୍ତୁ ପତ୍ନୀ ସହିତ ଯେଉଁ ସମ୍ପର୍କ, ପରିବାର ସହିତ ଯେଉଁ ପ୍ରତିବଦ୍ଧତା, ସେଇଟା ଆଜ୍ଞା ନିହାତି ଭାବରେ ମାନେ ସମାଜରେ ଆମର ରହିଥିଲା। ବିଚ୍ଛେଦଟା ଏବେ ଯେଉଁ ନୂଆ ଏଜ୍ର ପିଲାମାନଙ୍କ ଭିତରେ, ନୂଆ ପିଢ଼ିର ଯେଉଁ ଆମେ ନୂଆ ସବୁ ଦେଖୁଛୁ, ସୋସିଆଲ ମିଡ଼ିଆ, ଇଏ ସିଏ, ଆଧୁନିକତା, ଉଗ୍ର ଆଧୁନିକତା, ତାର ଚାପରେ, ତାର ଛାପରେ ହୁଏତ କିଛି ସଂଖ୍ୟା ବଢ଼ିଛି। କିନ୍ତୁ ଆମେ ଚାହିଁଲେ, ଆମେ ପରିବାରର ବାପା ମା, ପରିବାର ଗୁରୁଜନ ଏବଂ ଆମେ ସମସ୍ତେ ଚାହିଁଲେ ହୁଏତ ଯେଉଁ ଟ୍ରେଣ୍ଡ ଗୋଟେକୁ ଆମେ
ଯେଉଁ ଜିନିଷ ଦେଖିବାକୁ ମିଳୁଛି ପରକୀୟା ପ୍ରୀତି, ଏବେ ଯେଉଁ ପରିବାର କଥା କହୁଛି, ଏକକ ପରିବାର ହେଇଯାଉଛି, ବାପା ମା ପିଲା, ତ ୟା ଭିତରେ ଏଇ ତ
ନିହାତି ଭାବେ ଏଇସବୁ କାହିଁକି ହେଲା ଦେଖନ୍ତୁ, ମୁଁ ମୋ ପିଲାଦିନର କଥା, ଆମେ କ'ଣ ଗୋଟେ ବିରାଟ ପରିବାର ଭିତରେ ରହୁଥିଲୁ, ଦଦେଇ କକେଇ, ହଁ, ଆମେ ସମସ୍ତେ ଗୋଟେ ପରିବାର ଥିଲା। ଆମ ପରିବାରରେ ଆମେ 4 ଭାଇ 4 ଭଉଣୀ, ବଡ଼ ଥିଲେ ଆମ ଉପରେ। ଆମେ ଯେତେବେଳେ କିଛି ଗୋଟେ କରିବାକୁ ଯାଉଥିଲୁ, 4 ଜଣଙ୍କର ଆକଟ, 5 ଜଣଙ୍କର ଆକଟ। ପରିବାରରେ ପିଲାଦିନ ଗୋଟେ ଶିକ୍ଷା ସଂସ୍କାର, ସେଇ ଜିନିଷଟା ଆପଣ ଯେତେବେଳେ ନ୍ୟୁକ୍ଲିୟର ଫ୍ୟାମିଲି କଥା କହୁଛନ୍ତି, ଯେତେବେଳେ ଗୋଟେ ଛୋଟିଆ ପରିବାର କଥା କହୁଛନ୍ତି, ପିଲା ଶିଖିଲା କ'ଣ? ମୁଁ ମୋ ପରିବାର କଥା କହୁଛି ଆଜ୍ଞା, ମୋରି ଗୋଟେ ଘରେ ଗୋଟେ ସମୟରେ ସେଇ ସୌଭାଗ୍ୟ ମୁଁ ପାଇଥିଲି, ଗୋଟେ ରୁମ୍ରେ ଶାଶୁ ଶ୍ୱଶୁର, ଗୋଟେ ରୁମ୍ରେ ନନା ବୋଉ। ସେ ମୋ ମାନେ ମୋ ପତ୍ନୀ ଯେଉଁ କାର୍ଯ୍ୟ କରୁଥିଲେ, ମୋ ପିଲାମାନେ ଛୋଟ ଛୁଆବେଳୁ ସେଇଟା ଶିଖିଲେ। ଆଜି ମୁଁ ଦେଖୁଛି ମୋର ଶାଶୁଙ୍କର ଦେହ ଖରାପ ହେଲେ ମୋ ପିଲା, ମୋ ସ୍ତ୍ରୀ ପହଞ୍ଚିବା ପୂର୍ବରୁ ମୋ ପିଲା ଯାଇକି ତାଙ୍କ ପାଇଁ ପହଞ୍ଚି ସେବା।
ଆପଣ ଏଇଠି କହିବାକୁ ଚାହିଁବେ ଯେ ଯୋଉଠି ଏକକ ପରିବାରକୁ ଯିଏ ବାଛୁଛି, ସେଠି ତା ସହିତ ଏ ଡିଭୋର୍ସ, ଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଏଗୁଡ଼ା ବି ତା ପଛରେ ଆସୁଛି।
ଆକଟ କରିବାକୁ କେହି ନଥାନ୍ତି, ଶିଖାଇବାକୁ କେହି ନଥାନ୍ତି। ତେଣୁ ଯେତେବେଳେ ଶିଖିବା ସଂସ୍କାରଟା ଯେତେବେଳେ ଗୋଟେ ଆପଣ ଚେଷ୍ଟା କରନ୍ତୁ ଥରେ, ଯଦି ବି କାର୍ଯ୍ୟ ବ୍ୟସ୍ତତାରେ ଅଭାବ, କେଉଁ କାର୍ଯ୍ୟ ଆପଣ କେଉଁ ଦାୟିତ୍ୱ ପାଇଁ ଗୋଟେ ଦୂରରେ ରହୁଛନ୍ତି, କିନ୍ତୁ ପରିବାର ସହିତ ସମ୍ପର୍କକୁ ଛିନ୍ନ କରନ୍ତୁ ନାହିଁ, ପରିବାର ସହିତ ନିବିଡ଼ତାକୁ ବଢ଼େଇକି ରଖନ୍ତୁ। ଦେଖିବେ, ଏଭଳି ଚିନ୍ତାଧାରା ଆପଣ ବିଚ୍ଛେଦ, ଅଲଗା ହେବା, ଏ ଚିନ୍ତାଧାରା ନିହାତି ଭାବରେ ମନରୁ ଆପଣଙ୍କର ଅନେକାଂଶରେ କମିଯିବ।
ତେବେ ଆମର ଶେଷ ସାର୍ ପ୍ରଶ୍ନ ରହିବ, ଯେହେତୁ ମେ ବି କେହି ଏହାକୁ ବିବାଦ ସହିତ ଯୋଡ଼ି ଦେଇପାରନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଆମର ଯେଉଁମାନେ ୟୁଥ୍ ଆଇକନ୍ ରହୁଛନ୍ତି, ଆମର ଯେ ଫିଲ୍ମ ଷ୍ଟାର ରହୁଛନ୍ତି, ସେମାନଙ୍କ ଲାଇଫ୍ରେ ବି ଏସବୁ ଜିନିଷ ଯେହେତୁ ହେଉଛି, ତେଣୁ ଅନ୍ୟ ଯେଉଁମାନେ ତାଙ୍କୁ ଫଲୋ କରୁଛନ୍ତି ସେମାନଙ୍କ ଲାଇଫ୍ରେ ବି କହୁଛି ତ ହଁ ଚାଲ, ଏତେ ବଡ଼ ଷ୍ଟାର ତା ଲାଇଫ୍ରେ ହେଇଗଲା, ଚାଲ ମୁଁ ବି ମୋର ବି ଯଦି ହେଇଗଲା କ'ଣ ଭାସିଗଲା, ଏମିତି କିଛି ଚିନ୍ତାଧାରା ଆସୁଛି କି ସମାଜରେ?
କୌଣସି ସିନେମା ତାରକା ବା କୌଣସି ଯେଉଁ ବଡ଼ ବଡ଼ିଆ ଲୋକ ଯାହାକୁ ଆମେ ଆଦର୍ଶ ବୋଲି ଭାବୁ, ହଁ, ସେମାନଙ୍କୁ ଜମା ଆଦର୍ଶ ବୋଲି ଆପଣ ଭାବନ୍ତୁନି। ସେମାନେ ରିଲ୍ ଦୁନିଆ ପାଇଁ ଆପଣଙ୍କୁ ଠିକ୍, କିନ୍ତୁ ଆପଣମାନଙ୍କର ଜୀବନରେ ତାକୁ କେବେ ବି ଅନୁକରଣ କରନ୍ତୁ ନାହିଁ। ଯଦି କୌଣସି ହିରୋ କିଏ କାହାକୁ ତାର ପତ୍ନୀଙ୍କୁ ଛାଡ଼ିଲେ କିଏ ହେଲେ, ଆପଣ ସେଇ ଫ୍ୟାସନରେ ପଡ଼ିଯାଆନ୍ତୁ ନାହିଁ। ସିନେମା ଦେଖନ୍ତୁ, ସିନେମାକୁ ସେଇ ପରଦା ପାଖରେ ମନେ ରଖନ୍ତୁ, ହଲ୍ରୁ ବାହାରିଲା ପରେ ଭୁଲି ଯାଆନ୍ତୁ ଯଦି ସିନେମାରେ କିଛି ଆଡ଼ଭର୍ସ ଜିନିଷ ରହିଛି। ହଁ, ଆପଣ ଯଦି ସିନେମା ତାରକା କ'ଣ କଲେ ଆମେ ସେୟା କରିବୁ, ସେମିତି ଯଦି ଫ୍ୟାସନ୍ ଗୋଟେ ଟ୍ରେଣ୍ଡ ଚାଲିବ, ତେବେ ଆମ ସମାଜରେ ଅସ୍ଥିରତା ବଢ଼ିଯିବ। ତେଣୁ ସିନେମା ତାରକାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ କଳାକୁ ସମ୍ମାନ ଦିଅନ୍ତୁ, ପସନ୍ଦ କରନ୍ତୁ। ସିନେମା ଯେତେ ପାରୁଛନ୍ତି ଅଧିକା ଓଡ଼ିଆ ସିନେମା ବି ଆମର ଦେଖନ୍ତୁ, କିନ୍ତୁ ସିନେମା ତାରକାମାନେ କ'ଣ କରୁଛନ୍ତି ତାକୁ ଅନୁକରଣ କରନ୍ତୁ ନାହିଁ।
ନିଶ୍ଚିତ ଅନୁକରଣ କରନ୍ତୁ ନାହିଁ, ଠିକ୍ ଜିନିଷଟିକୁ ନିଅନ୍ତୁ ଏବଂ ତା ସହିତ ପ୍ରପର ମେସେଜରେ ଆଗକୁ ବଢ଼ନ୍ତୁ। ଯେମିତି ସାର୍ କହିଲେ, ବହୁତ ବଡ଼ ମେସେଜ ରହିଛି ଫିଲ୍ମ ୱାଇଫ୍ରେ। ତେବେ ଆପଣ ସାର୍ କହିବେ, ଆପଣଙ୍କ ଯେତେ ବି ଫ୍ୟାନ୍ ଅଛନ୍ତି?
ନିହାତି ଭାବରେ ମୁଁ କହିବି, ଫିଲ୍ମ ଏଇ ସିନେମାଟି ଯେଉଁ ୱାଇଫ୍ର ବାର୍ତ୍ତାଟି ମୋତେ ବହୁତ ଭଲ ଲାଗିଲା। ଏଇ ଯେଉଁ ମେସେଜଟି ସେ ଦେଇଛନ୍ତି, ଗୋଟେ ସୁଯୋଗ ଯଦି ଦିଆଯିବ, ଯଦି ଅବସର ଯଦି ଗୋଟେ ସୃଷ୍ଟି ହେବ, ଅନେକ ପରିବାର ଭାଙ୍ଗିବାରୁ ମଧ୍ୟ ବଞ୍ଚିପାରିବ। ମୁଁ କହୁଛି ସମସ୍ତେ ଦେଖନ୍ତୁ। ମୁଁ କହୁନାହିଁ ଯେ ଅତି ଭଲ ହେଇଯାଇଛି, ଅତି ଇଏ ହେଇଛି, ବଟ୍ ସିନେମାର ଗୋଟେ ଏତେ ସୁନ୍ଦର ବାର୍ତ୍ତା ଅଛି, ଲୋକ ଚାହିଁଲେ ନିଶ୍ଚିତ ଭାବରେ ଆମେ ଆମମାନଙ୍କ ଜୀବନରେ ତାକୁ ଯଦି ଅନୁକରଣ କରିକି ଏଇ ଭଲ ଜିନିଷକୁ ଯଦି ଆମେ ଲାଗୁ କରିପାରିବା, ଆମେ ଯେମିତି ସତ କଥା, ଯଦି ଗୋଟେ ବିବାହ ବାଜା ବଜେଇକି ହେଉଛି, ହଁ, ତାହେଲେ ଗୋଟେ ବିଚ୍ଛେଦ ମଧ୍ୟ ବାଜା ବଜେଇକି ଯଦି ହେବ, ଲୋକଲଜ୍ଜା ଭୟରେ ଅନେକ ଲୋକ ମଧ୍ୟ ଏ କାମ କରିବାକୁ ବିରତ ରହିବେ।
ନିଶ୍ଚିତ, ବହୁତ ବଢ଼ିଆ ଲାଗିଲା। ଆମେ କଥା ହେଉଥିଲେ ଗିର୍ଜା ସାର୍ଙ୍କ ସହିତ।